କେନ୍ଦ୍ରାପଡ଼ା ବ୍ଲକର ପଞ୍ଚାୟତ ସମିତିରେ ଯେଉଁ ମାନେ 3 ଦିନ ପୂର୍ବରୁ କିଛି ଲୋକ ଆସି ଦୁର୍ବୃତ୍ତ ଆମ ବିଡ଼ିଓ ମହାଶୟଙ୍କୁ ଖରାପ ବ୍ୟବହାର କରିକି, ତାଙ୍କୁ ମାନେ ଜୋର ଅଧିକାର ଜାହିର କରିକି ତାଙ୍କ କଥାରେ ଯିବା ପାଇଁ ସେ ଇଏ ବାଧ୍ୟ କଲେ। ସେଥିପାଇଁ ଆଜି ଆମେ ସବୁ ପଞ୍ଚାୟତର ସଭ୍ୟ ସରପଞ୍ଚମାନେ ଏକଜୁଟ ହେଇକି ଆଜି ଆମେ ଗୋଟେ ଲିଖିତ ଆକାରରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ, ଦେଖା କଲୁ ଏବଂ ଆମର ବିଡ଼ିଓ ମହାଶୟଙ୍କୁ ବି ଦେଇଛୁ। ଆଗାମୀ ଦିନରେ ଯଦି ଏମିତି ଚାଲିବ, ଆମର ହକ୍ ପାଇଁ ଆମେ ଲଢ଼ୁଛୁ, ଆମର ହକ୍, ଆମର ସମିତି ସଭ୍ୟ, ପଞ୍ଚାୟତ ସମିତି ଯଦି ବିଶୃଙ୍ଖଳା କରିବେ ସେମାନେ, ଆମେ ନିଶ୍ଚିତ ଭାବରେ ଏହାର ପ୍ରତିରୋଧ କରିବୁ। ଗୀତାଞ୍ଜଳି ସେଠୀ, ସିଏ କେଉଁ ମାନେ ନିର୍ବାଚନ ମଣ୍ଡଳୀ ତାଙ୍କର ନୁହଁ, ସିଏ ବ୍ଲକ ବି ନୁହଁ। ସେ କେଉଁ ଅଧିକାରରେ ମୋ ବ୍ଲକକୁ କାହିଁକି ପଶିବେ? କେଉଁ ଅଧିକାରରେ ପଶିବେ? ମୁଁ ଆଜି କ'ଣ ଅଛନ୍ତି ସେ, କେଉଁ ପଦବୀରେ ଅଛନ୍ତି ଆଜି? ସେ କାହିଁକି ବ୍ଲକରେ ପଶିକି ବିଡ଼ିଓକୁ ମାନେ ଇଏ କରିବେ? କ'ଣ ପାଇଁ କରିବେ? ବ୍ଲକରେ ବିଡ଼ିଓ ମାସଙ୍ଗେ ଆପଣମାନେ ଫୁଟେଜ ବି ଦେଖିପାରିବେ, ସିସିଟିଭି ଫୁଟେଜ ଦେଖିପାରିବେ। 20 ଜଣ ଲୋକ ଆସିକି ସେମାନେ ତାଙ୍କୁ କ'ଣ ପାଇଁକି ଅଫିସରଙ୍କୁ ଏଠି ହଇରାଣ କରିବେ, କାମ ବନ୍ଦ କରିବେ?
ପ୍ରତାପ ମହାପାତ୍ର। ଆମ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ମାନେ 4 ମାସ ପୂର୍ବରୁ ଯାହା ହେଇଥିଲା, ଯାହା ହଉ, ଏଇ ମାସେ ହେଲାଣି ପଞ୍ଚାୟତ ସମିତି ବହୁତ ସୁରୁଖୁରୁରେ ଚାଲିଛି। ଭଲ ଅଫିସର ଯାହା ହଉ ଆମେ ପାଇଛୁ। ଆମ ଅଫିସରକୁ ଯେଉଁ ସବୁ ଆସି ପହଞ୍ଚୁଛନ୍ତି, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତ ସମିତିକି ଆଉଛି, ଯଦି ସେମାନେ ଜାହିର କରୁଛନ୍ତି, ସିଏ କେସ୍। ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଲୋକାଲ ବିଧାୟକ ଅଛନ୍ତି, ସିଏ ବି ଆଜି ପର୍ଯ୍ୟନ୍ତ ଗୋଟେ ତାଙ୍କ ହାତ ଲେଖା ଦେଇନାହାନ୍ତି ଯେ ଅମକେଇ ଲୋକଙ୍କୁ କାମ ଦିଅନ୍ତୁ। ଆଉ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବି ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଜୋନ୍ ୱାଇଜ୍ ସେମାନେ ନିର୍ବାଚିତ। ସେମାନେ ଆଜି ପଞ୍ଚାୟତ ସମିତିର ଯେଉଁ କାର୍ଯ୍ୟ ହେବ ପଞ୍ଚାୟତର, ତା ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ବି ଦେଉଛନ୍ତି, ପ୍ରୋଜେକ୍ଟ ବି ଦେଉଛନ୍ତି ଉନ୍ନତିମୂଳକ କାର୍ଯ୍ୟ ପାଇଁ। ସେ ଯେଉଁ କାର୍ଯ୍ୟ ଆସୁଛି, ସେ କାର୍ଯ୍ୟ ଉପରେ ମାନେ ତାଙ୍କର ସୁସଜ୍ଜ ମତ ଦେଇ ଜାହିର ଅଧିକାର କରିବେ ବୋଲି ଜୋର ଜବରଦସ୍ତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମଣ୍ଡଳ ଅଧିକାରୀଙ୍କୁ ତାଙ୍କୁ ଗାଳି ଗୁଲଜ କରି ଯାଇଛନ୍ତି। ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ କାମରେ ବାଧାପ୍ରାପ୍ତ କରୁଛନ୍ତି।
ସଭାପତି, ସରପଞ୍ଚ ସଂଘ, କେନ୍ଦ୍ରାପଡ଼ା ବ୍ଲକ।
ବ୍ଲକରେ ଆସିଛନ୍ତି ଆପଣ, ମେମୋରାଣ୍ଡମ୍ ଦେଇକି ଆସିଛନ୍ତି ଯେଉଁ ଜିଲ୍ଲାପାଳଙ୍କୁ, କ'ଣ ପାଇଁ, କୋଉ ପାଇଁ?
ଆମର ଜନପ୍ରତିନିଧି ମାନେ ରହୁଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ। ପଞ୍ଚାୟତ ସମିତି ହେଉଛି ଆମର ପଞ୍ଚାୟତ ସମିତି ଜନପ୍ରତିନିଧିଙ୍କ ନେଇକି ଚାଲେ। କିନ୍ତୁ ଯେତେବେଳେ ଗତ 3-4 ଦିନ ତଳେ ଗୋଟେ ଆମର ପୂର୍ବ ଯେଉଁ ପରାଜିତ ପ୍ରାର୍ଥୀ ଗୀତାଞ୍ଜଳି ସେଠୀ, ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏରେ, ବିଜେପିର, ଭାରତୀୟ ଜନତା ପାର୍ଟିର ସେ ପରାଜିତ ପ୍ରାର୍ଥୀ, ସେ ଆସି ବ୍ଲକରେ ବିଡ଼ିଓଙ୍କୁ ଧମକ ଦେବା, ଚମକ ଦେବା। ଏଥିରେ ବର୍ତ୍ତମାନ ଆମର ବିଡ଼ିଓ ମହାଶୟ ସମ୍ପୂର୍ଣ୍ଣ ସୁନ୍ଦର ଲୋକ, ସେ ସମସ୍ତ ସବୁବେଳେ ଆମକୁ କୋଅପରେଟ୍ କରିବା ଲାଗିଛନ୍ତି। ଆମର କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ କାମ ହେଉ। ସେମାନେ କିଏ? ସେ
କ'ଣ ପାଇଁ ଧମକ ଦେଲେ?
ସେ କହୁଛନ୍ତି ଆମର ଜିଆଇ ପ୍ରୋଜେକ୍ଟ ଆଉ ଦାନା ପ୍ରୋଜେକ୍ଟ। ସିଏ କହୁଛନ୍ତି ଆମ ଦଳ ପିଲା କାମ କରିବେ, ଆମର ସରକାର ଅଛି। ଯେଉଁଟା ସେଇଟାକୁ ଆମେ ସମସ୍ତ ଜନପ୍ରତିନିଧି ମାନେ ବିରୋଧ କରୁଛୁ ଏବଂ ପଞ୍ଚାୟତ ସମିତିରେ ବି ସେଇଟାକୁ ଆମେ ଉଠେଇବୁ ଆସନ୍ତା 31 ତାରିଖରେ। ଜିଲ୍ଲାପାଳ ମଧ୍ୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଏ ବାବଦରେ ସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବେ।